କୁକୁର କାମୁଡ଼ାରେ ହରିଣ ଛୁଆ ଆହତ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଦୁଖଣ୍ଡ ଖଇରା ଗାଁରେ କୁକୁର କାମୁଡ଼ାରେ ଆହତ ହୋଇ ପୋଖରୀରେ ପଡ଼ିଥିବା ଏକ ହରିଣ ଛୁଆକୁ ସ୍ଥାନୀୟ ଲୋକେ ଏବଂ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଆଜି ଔପଦା ପାହାଡ଼ରୁ ଦୁଇଟି ହରିଣ ଛୁଆ ଖାଦ୍ୟ ଅନ୍ୱେଷଣରେ ଦୁଖଣ୍ଡ ଖଇରା ଗାଁକୁ ପଳାଇ ଆସିଥିଲେ। ହରିଣ ଛୁଆ ଦୁଇଟିକୁ ବୁଲା କୁକୁର ଗୋଡ଼ାଇବା ସହିତ କାମୁଡ଼ି ଦେଇଥିଲେ। ପରେ ଗୋଟିଏ ହରିଣ ପାଖରେ ଥିବା ପିଣ୍ଡାବସା ଜଙ୍ଗଲକୁ ପଳାଇ ଯାଇଥିବା ବେଳେ ଅନ୍ୟଟି କୁକୁର କାମୁଡ଼ାରେ ଆହତ ହୋଇ ଦୁଖଣ୍ଡ ଖଇରା ଗାଁର ହରି ପୁଥାଳଙ୍କ ବାଡ଼ିରେ ଥିବା ପୋଖରୀରେ ପଡ଼ିଯାଇଥିଲା। ଗ୍ରାମବାସୀମାନେ ଦେଖି ଔପଦା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ହରିଣ ଛୁଆଟିକୁ ଉଦ୍ଧାର କରି ଖଇରା ପଶୁ ଚିକିତ୍ସାଳୟରେ ଚିକିତ୍ସା କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।